ତାତିର ପ୍ରକୋପ ବଢ଼ିବାରେ ଲାଗିଛି। ଡହ ଡହ ଖରା ସାଙ୍ଗକୁ ଝାଞ୍ଜି ପବନ ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଉଛି। ଘରୁ ବାହାରିବା ଏକ ପ୍ରକାର କଷ୍ଟ ହୋଇପଡ଼ିଛି। ଏଭଳି ସ୍ଥିତିରେ ଥଣ୍ଡା ପାନୀୟର ଆବଶ୍ୟକତା କେବଳ ଖରାରେ ଯାଉଥିବା ବାଟ ହିଁ ବୁଝିପାରିବ। ଏମାନଙ୍କ କଷ୍ଟକୁ କିଞ୍ଚିତ ଲାଘବ କରିବା ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଜଗତସିଂହପୁରର ଏକ କ୍ଷୁଦ୍ର ପ୍ରୟାସ ସ୍ୱରୂପ ସ୍ଥାନୀୟ ଚାରି ପୋଲିଆ ଛକ ନିକଟସ୍ଥ ବାଟ ଗୋସାଇଁ ମନ୍ଦିର ନିକଟରେ ଏକ ଜଳଛତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହାକୁ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମଲ୍ଲିକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମଟିକୁ ଅନୁଷ୍ଠାନର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷିକା ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସମସ୍ତ ବରିଷ୍ଠ ଶିକ୍ଷକ, ପ୍ରଶିକ୍ଷକ ଓ ପ୍ରଶିକ୍ଷିକା, ଅଣ ଶିକ୍ଷା କର୍ମଚାରୀଙ୍କ ସହଯୋଗରେ ସଫଳତାର ସହ ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ଅଧ୍ୟୟନରତ ସମସ୍ତ ଗୁରୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ସ୍ଥାନୀୟ ଅଞ୍ଚଳରେ ତୃଷା ଲୋକମାନଙ୍କୁ, ଏପରିକି ଯାନବାହନରେ ଯାଉଥିବା ଯାତ୍ରୀମାନଙ୍କୁ ଦହି ସରବତ ଗ୍ଲାସ୍ ପ୍ରଦାନ କରି ସେମାନଙ୍କ ତୃଷା ମେଣ୍ଟାଉଛନ୍ତି। ତାହା ସହିତ ଜଳର ଆବଶ୍ୟକତା, ଉପଯୋଗିତା ତଥା ସଂରକ୍ଷଣ ନିମନ୍ତେ ବିଭିନ୍ନ ପ୍ଲାକାର୍ଡ ଧରି ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି। ବାସ୍ତବରେ ଏଭଳି ସ୍ୱେଚ୍ଛାକୃତ ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଇଛି। Bureau report, Odisha digital.
ସମସ୍ତେ ଏମିତି କର, ଫର୍ମ ଇଏ କର। ସାର୍, ସାର୍ କୁଆଡ଼େ ଗଲେ? ଆପଣ ଆଉ ଜଣଙ୍କୁ ଦେଇଦିଅନ୍ତୁ। ଶୀତ ସାର୍ କଣ ଆସୁନାହାନ୍ତି ଏବେ ଆଗକୁ ଫର୍ମ?
ସାର୍ ଟିକେ ପଳେଇଲେ, ମେଡିକାଲ କଣ ଯିବେ ବୋଲି।
ମେଡିକାଲ ଯିବେ?
ସେ କଣ ଟୀକା ଅଛି ତାଙ୍କ ଝିଅର ତ, ଦେଇକି ଆସିବେ ପୁଣି।
ହଉ, ଇଏ ମୀନାକ୍ଷୀ ମ୍ୟାଡ଼ାମ, ଆପଣ ଧରନ୍ତୁ।
ମ୍ୟାଡ଼ାମ, ଟିକେ ଏଇଟା ଅନାନ୍ତୁ।
ଆମ ଫଟୋ ସବୁ ଷ୍ଟାଟସ୍ ଦେଇଦେବା ଚାଲନ୍ତୁ, ଏଥିରେ ଆମେ ଜଳଛତ୍ର ବାଣ୍ଟିଲେ ବୋଲି। ଡାଇରେକ୍ଟ ଓଡ଼ିଶା ନା, ଆମେ ଫେସବୁକ୍ ମିଡ଼ିଆରେ ଛାଡ଼ିବା। ଆମେ ଯୋଉ ସୋସିଆଲ ମିଡ଼ିଆ ପ୍ରିଣ୍ଟ ମିଡ଼ିଆରେ ଡଙ୍କିରେ ସାଧୁ ଦେଉଥିବି, ଫଟୋ ଉଠେଇବେ। ସାଧୁ ତ କେହି ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ।
ସାର୍, ମୋର ଟିକେ ରେକର୍ଡ଼ିଂ ଚାଲିଛି, ମୁଁ ଟିକେ କାହାକୁ ଦେଇଦେବି।
ଆରେ ବସ୍ ଷ୍ଟାଣ୍ଡରେ ବସିଛନ୍ତି।